କଟକରେ ଗତକାଲିଠାରୁ ନିରବଚ୍ଛିନ୍ନ ଭାବରେ ମହାସମାରୋହରେ ଚାଲିଛି ମା ଦୁର୍ଗାଙ୍କ ଭସାଣ ଉତ୍ସବ। ମାଙ୍କୁ ମେଲାଣି ଦିଆଯିବାର ଏହି ଅପୂର୍ବ ସମାରୋହରେ ସାମିଲ ହୋଇଛି ପୁରା କଟକ ସହର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଦେବୀଗଡ଼ାଠାରେ ମାଙ୍କୁ ବିଦାୟ ଦେଇଛନ୍ତି। ଏହି ଅବସରରେ ସକାଳ ସୁଦ୍ଧା 115ଟି ମେଢ଼ ବିସର୍ଜିତ ହୋଇସାରିଛି। ବାଜା, ବାଣ, ରୋଷଣୀ ସହ ବିରାଟ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦିଆଯାଇଛି। ଭସାଣ ଉତ୍ସବ ଦେଖିବା ପାଇଁ ସହରର ସବୁ ଗଳିକନ୍ଦି ରାସ୍ତାରେ ଲାଗିଛି ଲୋକମାନଙ୍କ ପ୍ରବଳ ଭିଡ଼। ମା ଦୁର୍ଗାଙ୍କୁ ମେଲାଣି ଦେଇଛି ଦୈତନଗରୀ। 2 ବର୍ଷର କରୋନା କଟକଣା ପୂଜାର ମଜାକୁ ଫିକା କରିଦେଇଥିବା ବେଳେ ଏଥର ବେଶ୍ ଜମିଛି ଦଶହରା। ଆଉ ଦୁର୍ଗା ପୂଜାର ଅନ୍ତିମ ପର୍ଯ୍ୟାୟ ଭସାଣ ଉତ୍ସବ ପାଇଁ ଉଠୁଛି ପଡୁଛି କଟକ ଭୁବନେଶ୍ୱର। ତୁହାକୁ ତୁହା ବର୍ଷା ଭିତରେ ଚାଲିଛି ମେଢ଼ ଶୋଭାଯାତ୍ରା। ଏହାରି ଭିତରେ କଟକରେ ଦେଖିବା କି ଶେଷ ହୋଇଛି ଭସାଣ ଉତ୍ସବ। ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କ ମେଢ଼ ଆଗରେ ନାଚି ଗାଇ ବିଦାୟ ଦେଇଛନ୍ତି ବିଭିନ୍ନ ପୂଜା କମିଟି। ଢୋଲ, ବାଜା, ଘୋଡ଼ା ନାଚ, ଅତ୍ୟାଧୁନିକ ଡିଜେ ସାଉଣ୍ଡରେ ନାଚିଛନ୍ତି, ଝୁମିଛନ୍ତି ଯୁବଗୋଷ୍ଠୀ। ପୁଣି ଅପେକ୍ଷା ରହିଛି ଆର ବର୍ଷକୁ ଏବଂ ଆଉ ଗୋଟେ ବର୍ଷ ଅପେକ୍ଷା କରିପାରିବ, ତାକୁ ନେଇକି ବିଭିନ୍ନ ପୂଜା କମିଟି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏବଂ ଏହାରି ଭିତରେ ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି ଏବଂ ସେଠାରେ ଯେଭଳି ଭାବରେ ମାଙ୍କୁ ବିସର୍ଜିତ କରାଯାଉଛି। ତ ଗୋଟେ କଥା କହିବା କି ଆକର୍ଷଣୀୟ ମେଢ଼ ସାଙ୍ଗକୁ ଭସାଣିର ଚାକଚକ୍ୟ ଗୋଟେ ପଟେ ଭୁବନେଶ୍ୱର ଆଗରେ ଥିଲେ ବି ପାରମ୍ପରିକତାକୁ ବଜାୟ ରଖିଛି କଟକ ସହର। ତୁହାକୁ ତୁହା ବର୍ଷା ହେଉଛି। ମାଙ୍କ ଯେଉଁ ମେଢ଼କୁ ପଲିଥିନରେ ଘୋଡ଼ାଇ ସହର ପରିକ୍ରମା କରିଛନ୍ତି ବିଭିନ୍ନ ପୂଜା କମିଟି। ବାଜା ବଜାଇ ନାଚ ଗୀତରେ ମାଙ୍କୁ ମେଲାଣି ଦେଉଛନ୍ତି କଟକ ସହରବାସୀ ଏବଂ ବିଦାୟ ଉତ୍ସବକୁ ହର୍ଷ ଏବଂ ଉଲ୍ଲାସର ଉତ୍ସବ ଭାବରେ ପାଳନ କରାଯାଉଛି। କଟକର ଦେବୀଗଡ଼ାରେ ଏଥିପାଇଁ ସ୍ୱତନ୍ତ୍ର କୃତ୍ରିମ ପୋଖରୀ ମଧ୍ୟ କରାଯାଇଛି, ଯେଉଁଠାରେ କି ମାଙ୍କୁ ବିସର୍ଜିତ କରାଯାଉଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଏବଂ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକର ଦେବୀଗଡ଼ାରୁ। ନଭେଶ, ଦେଖିବା କି କଟକରେ ଭସାଣ ଉତ୍ସବ ଶେଷ ହୋଇଛି, ତ ବିଭିନ୍ନ ପୂଜା କମିଟି ଭିତରେ ଭକ୍ତଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ସେଠାରେ ବର୍ତ୍ତମାନ ଦେଖିବା ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି।
ଦେଖନ୍ତୁ, ପ୍ରତିକ୍ରିୟା ମିଶ୍ର ରହିଛି। ସେ ପ୍ରତିକ୍ରିୟାରେ ହର୍ଷ ରହିଛି, ଉଲ୍ଲାସ ରହିଛି, ଦୁଃଖ ରହିଛି, ଯନ୍ତ୍ରଣା ମଧ୍ୟ ସାମାନ୍ୟ ରହିଛି। ଗୋଟେ ମିଶ୍ରିତ ପ୍ରତିକ୍ରିୟା ଆସିଛି ଏବଂ ମାଙ୍କର ଏ ଯେଉଁ ବିଦାୟ ସମୟରେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଶେଷ ଥର ପାଇଁ ମାଙ୍କୁ ଟିକେ ଆଖି ପୁରେଇ ଦେଖିନେବେ। ମଣ୍ଡପରେ ତ ମାଙ୍କୁ ସେମାନେ ଦର୍ଶନ କଲେ 2 ବର୍ଷର ବ୍ୟବଧାନ ପରେ। ଭସାଣି ସମୟରେ ବି ବକ୍ସି ବଜାରରୁ ନେଇକି ଦେବୀଗଡ଼ା ପର୍ଯ୍ୟନ୍ତ କୌଣସି ନା କୌଣସି ଛିଡ଼ାଇକି ସେମାନେ ମାଙ୍କ ଦର୍ଶନ କଲେ। କିନ୍ତୁ ଏବେ ସକାଳୁ ଶେଷ ଥର ପାଇଁ ମାଙ୍କୁ ଟିକେ ଆଖି ପୁରେଇ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଭିଡ଼ ଅଛି ଏବଂ ସେମାନେ ଉପସ୍ଥିତ ଅଛନ୍ତି। ଭିଡ଼ ଧୀରେ ଧୀରେ ବଢୁଛି ଏବଂ ଏ ଭିଡ଼ ଯଦି କହିବା ରାତିରେ ବହୁତ ଅଧିକା ଥିଲା ଏବଂ ସକାଳୁ ଟିକେ କମିଛି ଏବଂ ଯେମିତି ଯେମିତି ଦିନ ବଢ଼ିବ ଭିଡ଼ ସେମିତି ବଢ଼ିବ। ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାମାନେ, ତାଙ୍କର ସାହିର ମୁରବୀ, ଏହା ସହିତ ପୋଲିସ ପ୍ରଶାସନର କର୍ମକର୍ତ୍ତା, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟିଏ କାର୍ଯ୍ୟ ସମସ୍ତଙ୍କର ସ୍ୱାଗତିକା ରହିଛି, କେମିତି ମାଙ୍କର ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଏବଂ ବିନା କୌଣସି ବାଧା, ବିନା କୌଣସି ବିଘ୍ନରେ ସମ୍ପନ୍ନ ହେବ, ସେ ଆଶା ବିଶ୍ୱାସ ରହିଛି। ମ୍ୟାଡ଼ାମ, ଏଥର ଦଶହରା କେମିତି ଗଲା ଆପଣଙ୍କର? ମାଙ୍କର ଦର୍ଶନ କିଭଳି ହେଲା ଏବଂ 2 ବର୍ଷ ପରେ ମାଙ୍କୁ ଆଖି ପୁରେଇ ଦେଖିବାକୁ ସୁଯୋଗ ମିଳିଲା, କେମିତି ଅନୁଭବ କରିଥିଲେ ଆପଣ?
ଭଲ ତ ଲାଗିଲା, କିନ୍ତୁ ବର୍ଷାଟା ଯୋଉ ହେଲା, ଯାହା ବି ହଉ ଭଲରେ ଗଲା। ଆଉ ଏ ବର୍ଷ 2 ବର୍ଷ ଅପେକ୍ଷା ଏ ବର୍ଷ ତ ଯାହା ହଉ ଭଲରେ ଯାଇଛି।
କେତେଟା ମଣ୍ଡପ ବୁଲିଲେ, କେତେଟା ମେଢ଼ ଦେଖିଲେ, ଦଶହରାରେ ସବୁ କ'ଣ କିଣାକିଣି କଲେ?
କଟକରେ ପ୍ରାୟ ସବୁ ମେଢ଼ ଦେଖିଦେଇଛୁ। ମେନ୍ ମେନ୍ ମେଢ଼ ଦେଖିଲୁ। ଆଗ ଖାନନଗର, ଚାଉଳିଆଗଞ୍ଜ ଆଉ ମଙ୍ଗଳାବାଗ, ବାଖରାବାଗ, ବାଦାମବାଡ଼ି, ସବୁ ମେନ୍ ମେନ୍ ମେଢ଼ ଦେଖିଛୁ।
ସବୁଠୁ ଭଲ କୋଉ ମଣ୍ଡପରେ ମେଢ଼ ହେଇଥିଲା, ତୋରଣ କୋଉଟା ଭଲ ହେଇଥିଲା?
ସେମିତି ତ କିଛି କହିହବନି, ସବୁ ମେଢ଼ ଭଲ। ମା ତ ଗୋଟେ, ଆଉ କିଏ କୋଉଠି ସେମିତି କ'ଣ କହିହବ କି? ମା ତ ସମସ୍ତଙ୍କର ମା, ସେ ତ ଜଗତ ଜନନୀ ମା। ଆଉ ମାଙ୍କ ରୂପ ତ ସିନା କି ଭିନ୍ନ ଭିନ୍ନ କରିଛନ୍ତି, କିନ୍ତୁ ମା ତ ଗୋଟେ ନା।
ମା ନିହାତି ଭାବେ ରୂପ ଭିନ୍ନ ଭିନ୍ନ, ମଣ୍ଡପର ନାଁ ଅଲଗା ଅଲଗା, କିନ୍ତୁ ମାଙ୍କର ମା ହିଁ ମା। ମ୍ୟାଡ଼ାମ, କେମିତି ଗଲା ଦଶହରା ଆପଣଙ୍କର ଏବଂ ଆଜି ଭସାଣି ପାଇଁ ଦେଖିବା ପାଇଁ ଆସିଛନ୍ତି, କେମିତି ରହିଛି ପରିବେଶ, ମନ ଭିତରେ କ'ଣ ସବୁ ଚାଲିଛି?
ଆଜ୍ଞା, ବହୁତ ବଢ଼ିଆରେ ଗଲା ଏ ବର୍ଷ, କିନ୍ତୁ ବର୍ଷା ଟିକେ ହଇରାଣ କରିଦେଲା, ନହେଲେ ଆଉ ସବୁ ଯାକ ଠିକ୍ ଥିଲା ଆମର। କିନ୍ତୁ ବର୍ଷା ଛାଡ଼ିଲା ପରେ ପ୍ରବଳ ଭିଡ଼ ହେଲା ଆଉ ସମସ୍ତେ ମଜା ବି କରିଛ, ଘରେ ଘରେ କୁଣିଆ ସବୁ ଭର୍ତ୍ତି ହେଇଥିଲେ ଆଉ ଯେମିତି ହବା କଥା ହେଲା।
କିଣାକିଣି କ'ଣ ସବୁ କଲେ, କ'ଣ ଖିଆପିଆ ସବୁ ହେଲା ଦଶହରାରେ?
ଖିଆପିଆ ଯୋଉ ହେଇଥିଲା, କାଲି ତ ଗୁରୁବାର ହେଇଥିଲା ନା, ସାଧା ଉପରେ ସବୁ ପନିର ଫନିର, ବେସନ ଆଳୁ ତରକାରୀ ଏସବୁ ହେଇଥିଲା। ଆମେ ସବୁ ଖାଇଲୁ, ଶାନ୍ତିରେ ସବୁ ଖାଇଲୁ, ବୁଲାବୁଲି କଲୁ।
କେତେଟା ମେଢ଼ ଦେଖିଲେ, କେତେଟା ମଣ୍ଡପ ବୁଲିଲେ?
ଆଜ୍ଞା, ବହୁତ ତ ବୁଲିଛୁ, ମନେ ନାହିଁ, 100 କେତେଟା ମେଢ଼ ଆମେ ଦେଖି ସାରିଲୁଣୁ। ଆଉ ବାକି ଲାଷ୍ଟ ଭସାଣିଟା ବି ମାଆଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ।
ସବୁଠୁ କୋଉ ମଣ୍ଡପର ଡେକୋରେସନ ବା ଲାଇଟ୍ ବା ସେମିତି ଭଲ ଲାଗିଥିବ ଆପଣଙ୍କୁ?
ସେମିତି ଆଜ୍ଞା କହିହେବନି, ସବୁଆଡ଼େ ତ ସମାନ ଦେଖାଯାଉଥିଲା। ସମସ୍ତେ ମା ତ ସମାନ, ଆଉ ତା ଭିତରେ ଅନ୍ତର ପନ୍ତର ତ ଆମେ କିଛି କରିପାରିବୁନୁ। ସମସ୍ତଙ୍କର ବଢ଼ିଆ ହେଇଥିଲା।
ସମସ୍ତଙ୍କର ଭଲ ଆୟୋଜନ ହେଇଥିଲା, ବଢ଼ିଆ ଆୟୋଜନ ହେଇଥିଲା, ଯାହା ପ୍ରତିକ୍ରିୟା ଦେଉଛନ୍ତି ଶ୍ରଦ୍ଧାଳୁମାନେ। ଏବଂ ଦେବୀଗଡ଼ାର ସିଧା ଚିତ୍ର ଆପଣ ସ୍ୱାଗତିକା ଦେଖୁଛନ୍ତି, ବାସ୍ତବିକ କିଭଳି ରହିଛି ପ୍ରସ୍ତୁତି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ କାର୍ଯ୍ୟ। ଏବଂ ଯଦି କହିବା, ବର୍ତ୍ତମାନ ସୁଦ୍ଧା 118ଟି ମେଢ଼ ବିସର୍ଜିତ ହୋଇସାରିଛି ଏବଂ ଆଗାମୀ ଯଦି କହିବା କାଲି ପର୍ଯ୍ୟନ୍ତ ତ ବିଶେଷ କିଛି ସେମିତି ନାହିଁ, କିନ୍ତୁ ଆଜି ସନ୍ଧ୍ୟାରେ ଆଉ କିଛି ମେଢ଼ ରହିଥିଲା, ସେଗୁଡ଼ିକୁ ବିସର୍ଜିତ କରାଯିବ। ମୋଟ ଯଦି କହିବା ଆମେ, ତେବେ 140ଟି ମେଢ଼ ପାଖାପାଖି ଦେବୀଗଡ଼ାରେ ବିସର୍ଜିତ ହେବ ବା ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାରଣ ଆପଣ ଜାଣିଛନ୍ତି ଯେ ଯେଉଁ 172ଟି ମେଢ଼ ରହିଛି କଟକ ସହରରେ, ସେଥିମଧ୍ୟରୁ ସେଇ 140ଟି ମେଢ଼ ହିଁ ବାସ୍ତବିକ ଦେବୀଗଡ଼ାରେ ବିସର୍ଜିତ ହୋଇଥାଏ। ବାକି ଯେଉଁ ଘରୋଇ ମେଢ଼ ଗୁଡ଼ିକ ରହିଛି, ସେଗୁଡ଼ିକ ଦେବୀଗଡ଼ା ବ୍ୟତୀତ ଅନ୍ୟ ଛୋଟମୋଟ ସ୍ଥାନରେ ଗଡ଼ିଆ ପୁଷ୍କରିଣୀରେ ବିସର୍ଜିତ ହୋଇଥାଏ। ତେଣୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ କାର୍ଯ୍ୟ ଶେଷ ହୋଇଛି। ଆଉ ବାକି ଯେଉଁ 7 ଖଣ୍ଡ ମେଢ଼ ରହିଲା, ଯାହା ଭିତରେ କି ଚାନ୍ଦିନୀ ଚୌକ ପୂଜା ମଣ୍ଡପର ମେଢ଼ ରହିଛି, ସେ ମେଢ଼ ଆଜି ସନ୍ଧ୍ୟାରେ ବିସର୍ଜନ ହେବା କାର୍ଯ୍ୟ ଆରମ୍ଭ ହେବ ଏବଂ ସେ 7ଟି ମେଢ଼ ବିସର୍ଜନ ହେବା ପରେ କଟକ ସହରର ଦଶହରା, କଟକ ସହରର ଭସାଣି ଶେଷ ହୋଇଯିବ।
ନିଶ୍ଚିତ ଭାବରେ କଟକ ସହରର ଭସାଣି ଶେଷ ହୋଇଯିବ, ଆଉ ମାତ୍ର କିଛିଟା ମେଢ଼ ବାକି ରହିଛି। ବର୍ତ୍ତମାନ ଦେଖିବା କି ବିସର୍ଜନ ପ୍ରକ୍ରିୟା ଚାଲିଛି ଏବଂ ଅନେକ ଭକ୍ତଙ୍କର ଗହଳି ମଧ୍ୟ ଲାଗିଛି ଦେବୀଗଡ଼ା ଘାଟରେ। ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, କାହିଁକିନା ମାଙ୍କର ସେଇ ଶେଷ ଦର୍ଶନ କରିବାକୁ, ମାଙ୍କର ସେଇ ଶେଷ ମୁଖ ଚାହିଁବାକୁ ସମସ୍ତେ ଯେମିତି ଭକ୍ତଙ୍କ ଭିତରେ ବ୍ୟଗ୍ରତା ଦେଖିବାକୁ ମିଳିଛି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମାଙ୍କୁ ବିଦାୟ ଦିଆଯାଇଛି। ବିଭିନ୍ନ ସ୍ଥାନରେ ହୋଇଥିବା ମେଢ଼ ଶୋଭାଯାତ୍ରାରେ ଆସିବା ପରେ ତିନୋଟି ସ୍ଥାନରେ ଏକଜୁଟ ହୋଇଥିଲେ। ଆଉ ଏହି ତିନୋଟି ସ୍ଥାନରୁ ଶୋଭାଯାତ୍ରାରେ ମୂର୍ତ୍ତିଗୁଡ଼ିକୁ ନିଆଯାଇ କୁଆଖାଇ ନଦୀ ପଠାରେ ବିସର୍ଜନ କରାଯାଇଛି। ମାଙ୍କୁ ମେଲାଣି ସହ ଶୋଭାଯାତ୍ରା ଦେଖିବା ଲାଗି ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ପରିବେଶ। ତ ମାଙ୍କୁ ବିଦାୟ ଦିଆଯାଇଛି, ମା ଦୁର୍ଗାଙ୍କୁ ମେଲାଣି ଦେଉଛି ଦୈତନଗରୀ ଭୁବନେଶ୍ୱରରେ। ଦେଖିବା କି ଭସାଣ ପାଇଁ ମହାନଗର ନିଗମ ପକ୍ଷରୁ ଚାରୋଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। କୁଆଖାଇ ନଦୀ ପଠାରେ ଦୁଇଟି ଏବଂ ଟଙ୍କାପାଣିରେ ଦୟାନଦୀ କୂଳରେ ଗୋଟିଏ ଲେଖାଏଁ ପୋଖରୀ କରାଯାଇଛି। ନଦୀ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଅନୁସାରେ ଛୋଟ ବଡ଼ ପ୍ରାୟ 300 ମେଢ଼ର ବିସର୍ଜନ ବ୍ୟବସ୍ଥା କରାଯାଇଛି। ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଜେସିବି ସାହାଯ୍ୟରେ ଅସ୍ଥାୟୀ ପୋଖରୀରୁ ଅଳିଆକୁ କାଢ଼ି ବାହାରେ ପକାଯିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ୟାରି ଭିତରେ ଦେଖିବା କି ମାଙ୍କୁ ବିଦାୟ ଦିଆଯାଇଛି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ମାଙ୍କୁ ମେଲାଣି ଦେଇଛି।